Good morning, welcome to back my channel Odisha blogger Sandhya. ଆଉ ଫ୍ରେଣ୍ଡସ୍, ଏଠି ମୁଁ ଲିପାଲିପି କରୁଛି। ମୋର ସକାଳର ନିତ୍ୟକର୍ମ ସାରି, ମାନେ ମୋର ଗାଧୁଆ ପାଧୁଆ ସବୁ କିଛି ସରିକି ଯାଇଛି, ମୁଁ ରେଡ଼ି ହେଇସାରିଛି ମଧ୍ୟ, ଆପଣମାନେ ଦେଖିଲେ। ତାପରେ ମୁଁ ସିଧା ଛାତ ଉପରକୁ ପଳେଇ ଆସିଛି, କାରଣ ଆଜି ମଙ୍ଗଳବାର ଆଉ ଲାଷ୍ଟ ମଙ୍ଗଳା ଓଷା। ତ ମୁଁ ସବୁ ପାଳି କରିଥିଲି ଆଉ ଚୈତ୍ର ମାସ ମଙ୍ଗଳବାର ଆପଣମାନେ ମଧ୍ୟ ଜାଣିଛନ୍ତି, କରୁଛନ୍ତି ମଧ୍ୟ। ଆଉ ଏଠି ମୁଁ ଛାତ ଉପରକୁ ପଳେଇ ଆସିଛି ଲିପାଲିପି କରି ଆଉ ମୁରୁଜ ପକାଇଦେବି, କାରଣ ପ୍ରବଳ ଖରା ହେଉଛି, ବହୁତ ମାତ୍ରାରେ ଖରା ହେଉଛି, ଯେଉଁଟାକି ଜଲ୍ଦି ପୂଜା କରିବା ଯୋଜନାରେ ଅଛି। ହେଲେ ବି ଆଉ ଏଠି ଦେଖନ୍ତୁ, ମାନେ ମା ଯାଉଛନ୍ତି, ଟିକେ ଦର୍ଶନ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏତେ ଜୋରେ ଖରା ହେଉଛି, ମାନେ ଛାତ ଉପରେ, ମାନେ ଏଇଟା ହେଉଛି 7ଟା ମାନେ ଟାଇମ୍ର କ୍ଲିପ୍ଟା, ହେଲେ ବି ମାନେ ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ଆଉ ଆମେ ପୂଜା କଲା ବେଳକୁ ମଧ୍ୟ ତ ଆହୁରି ଖରା ହେଇଯାଇଥିବ। ହେଲେ ବି କ'ଣ କରିବା, ଏଇଟା ତ ଲାଷ୍ଟ ପାଳି କରିବୁ। କିନ୍ତୁ ଆକ୍ଚୁଆଲି ମଙ୍ଗଳା ପୂଜାଟା ଘରର ବାହାରେ ଦିଆଯାଏ ପଣାଟା, ଆଗପଟେ ମାନେ ଫ୍ରଣ୍ଟ ପଟେ ହିଁ ଦିଆଯାଏ। ଗାଁ ଗହଳିରେ ସେମିତି ହିଁ କରନ୍ତି, ଫ୍ରଣ୍ଟ ପଟେ ଗାତ କରିକି ହିଁ କରନ୍ତି। କିନ୍ତୁ ଆମର ସେମିତି କିଛି ସୁବିଧା ନାହିଁ। ତ ବୋଉ ଥିଲାବେଳେ ବାରିପଟେ ଆମେ କରୁଥିଲୁ ଗାତ କରିକି, କିନ୍ତୁ ମୋତେ ଏଇଟା କ୍ଲିନ୍ ଲାଗୁଛି, ଭଲ ଲାଗୁଛି ଛାତ ଉପରେ କରିବା ପାଇଁ। ତ ବର୍ତ୍ତମାନ ମାନେ ଦୁଇଟା ସେଇଟାକୁ ସଢ଼ା ନା କ'ଣ କହନ୍ତି, ସେଇଟା କିଣିକି ଆଣିକି ମୁଁ ରଖିକି ଦୁଇଟା ସେଥିରେ ହିଁ ମାନେ ପଣା ଢାଳେ। ତ ଆପଣମାନେ ଆଜି ଦେଖିବେ ମୁଁ କେମିତି ପୂଜା କରୁଛି। ଆଉ ବର୍ତ୍ତମାନ ମୁଁ ପୂଜା ମାନେ ଲିପାଲିପି କରି ମୁରୁଜ ପକେଇକି ତଳକୁ ପଳେଇ ଆସିଲିଣି। ଏଇଟା ହେଉଛି ବୁଟ ଡାଲି ଭିଜେଇକି ରଖିଛି, ତାକୁ ତରକାରୀ ବନେଇବି ଆଜି। ଗୋଟେ ଭାତ, ଆପଣମାନେ ଜାଣିଥିବେ ମଧ୍ୟ, ମରୁ ଭାତ ବୋଲି କହନ୍ତି। ଅରୁଆରେ ସେଇଟା ଚାଉଳଟାକୁ ଭାଜିକି ବନାନ୍ତି। ତ ମୁଁ ସେଇଟା ଆଜି ବନେଇବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରି ଭାବିଛି। ଆଉ ଟିକେ ଚାହା ବନେଇଦେ। କେତେ ସାରା ଝାଳ, ଏତେ ଗରମ ଛାତ ଉପରେ, ମାନେ ଭାବିପାରିବେନି। ଖରା ତ ଆପଣମାନେ ଦେଖିଥିବେ, ମାନେ ପ୍ରବଳ ଖରା ହେଉଛି। ଫ୍ରେଣ୍ଡସ୍, ଏଠି ମୋ ଚା ରେଡ଼ି ହେଇଗଲାଣି। ଚା ଛାଣିକି ଟିକେ ନେଇଯିବି ପିଇବା ପାଇଁ। ଆଉ ପିଇ ସାରିଲା ପରେ ତା ଟିକେ ଘର ଠାକୁର ପୂଜା କରିଦେବି, ତାପରେ ଯାଇକି ଛାତ ଉପରେ ପୂଜା କରିବି। Hi friends, good morning, welcome to back my channel Odisha blogger Sandhya. ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଏଠି ଦେଖିଲେ ମାନେ ଦେଖିବେ କେତେ ଜୋରେ ଖରା, ମାନେ ପ୍ରବଳ ମାତ୍ରାରେ ଖରା। ଆଉ ଛାତ ଉପରକୁ ମୁଁ ଯାଇଥିଲି ଆଜି ଲାଷ୍ଟ ମଙ୍ଗଳବାର, ତ ଲିପାପୋଛି କରିକି ମୁରୁଜ ଡାଲିକି ପଳେଇ ଆସିଲି। ରହି ହେଉନି, ମାନେ ଏତେ ଜୋରେ ଖରା, ମାନେ ତଳ ତାତିଗଲାଣି, ତା ଯେଉଁ ଛାତଟା ପୁରା ତାତିକି ରହୁଛି, ପାଦ ତାତି ଯାଉଛି, ଉପରୁ ବି ଖରା। ଆଉ ତ ଫ୍ରେଣ୍ଡସ୍, ଆଜି ଲାଷ୍ଟ ମଙ୍ଗଳବାର, ଆଉ ତ ମୋର ଲାଷ୍ଟ ଏଇଟା ମଙ୍ଗଳବାର ଓଷା ମୁଁ ତ କରିଥିଲି ସବୁ ପାଳି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ମରୁ ଭାତ। ଆପଣମାନେ ଜାଣିଥିବେ, ମରୁ ଭାତ ଗୋଟେ ଅରୁଆ ଚାଉଳକୁ ଭାଜିକି ବନା ହୁଏ, ଯେମିତିକି ମୋ ଶାଶୁ ଏଇଟା ସବୁ ମାନେ ଓଷା ଉପାସରେ ବନାନ୍ତି, ତ ମୁଁ ମଧ୍ୟ ତାଙ୍କଠୁ ଶିଖିଛି। ଆଉ ଚାଉଳଟାକୁ ଟିକେ ଭାଜିକି ତାପରେ ସେଇଟାକୁ ମାନେ ଚାଉଳ ଅନୁସାରେ ଠିକ୍ ମେଜରମେଣ୍ଟ ପାଣିଟା ଦିଆଯିବ, ଯେମିତିକି ସେଇଟାକୁ ମାନେ ଗାଳି ଯେଉଁ ଗଳା ହେଉଛି ଭାତ ସେମିତି ନୁହେଁ। ଆଉ ଡାଇରେକ୍ଟ ସେ ମାନେ ଯେମିତି ଭାତ ଲେବୁଲ୍ ପାଣି ଲେବୁଲ୍ ଠିକ୍ ରହିବ। ଆଉ ସେଥିରେ ଦହି ଫହି ଆଉ ସବୁ ପଖାଳିକି ଅଦା ଫଦା ପକେଇକି ତାକୁ ଭାତଟା ଖିଆଯିବ। ତ ମୁଁ ଆଜି ସେ ଭାତଟା ବନେଇବି ଭାବିଛି। ଆଉ ଯଦି ବନେଇଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ ମିକ୍ସ ଭେଜ୍ ବୁଟ ଡାଲି ପଡ଼ିକି ହେବ। ବୁଟ ଡାଲି ଭିଜେଇ ଦେଇଛି, ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଟିକେ ଚାହା ନେଇ ଆସିଛି ଅଳ୍ପ ଟିକେ। ଇଚ୍ଛା ନାହିଁ, ଫିର୍ ବି ଇଚ୍ଛା ମାନେ ଏମିତି ଅଭ୍ୟାସ ଅଛି ତ ଚାହା ଟିକେ ପିଇଦେବି। ପେଟଟା ମାନେ କେମିତି ହେଇଯାଉଛି। ତ ଭୋକିଲା। ଏବେ ବାଜିଗଲାଣି 9ଟା, 9ଟା 10 ହେଇଗଲାଣି। ପୂଜା କଲାବେଳକୁ ଆହୁରି ଘଣ୍ଟାଟେ ଲାଗିଯିବ ମୋତେ। ଭୋଗ ବାହାରୁ ଭୋଗ ନେଇକି ଆସୁଛୁ, ତ ସେ ଯେଉଁ ମୁଆଁ ସବୁ କିଛି ପାଖରେ ବିକ୍ରି ହେଉଛି, ତ ମିଷ୍ଟର ଯାଇକି ନେଇକି ଆସିବେ। କେଉଁ କାମରେ ମିଷ୍ଟର ମାନେ ବାହାରକୁ ପଳେଇଛନ୍ତି, ଆସିଲା ବେଳକୁ ଟିକେ ଲେଟ୍ ହେବ। ଆଉ ସେ ଆମ ଘରେ ଯିଏ ରେଣ୍ଟରେ ଅଛନ୍ତି, ସିଏ ମୁଁ ମିଶିକି ପୂଜା କରିବୁ। ମୁଁ ତ ଲିପାଲିପି କରିଦେଇଛି, ଚିତା ବି ମାନେ ଯେଉଁ ମୁରୁଜ ଡାଲି ଦେଇଛି। ଆଉ ପୂଜା ହେବ, ଘରେ ରୋଷେଇ ପତ୍ର ହେବ, ସବୁ କାମ କେଉଁଟା ନ ହେବ ମାନେ ସବୁ କାମ ହେବ। ମୁଁ ଟିକେ ଚାହା ପିଇ ସାରେ। ଆଉ ଯେତେବେଳେ ମୁଁ ପୂଜା କରିବି ତ ଆପଣମାନଙ୍କୁ ନିଶ୍ଚୟ ଦେଖିବେ ଆମ ଏଠି କେମିତି ପୂଜା ହେଉଛି। ଏଠି ମାନେ କ'ଣ, ମୁଁ କେମିତି ପୂଜା କରୁଛି ଆପଣଙ୍କ ସାଙ୍ଗେ ଦେଖିବେ, କାରଣ ମୁଁ ଶାଶୁ ଯେମିତି କରୁଥିଲେ, ତ ତାଙ୍କଠୁ ଦେଖିକି ମୁଁ ସେମିତି, ମାନେ କିଛି ପରିବର୍ତ୍ତନ, ମାନେ ଏମିତି ହାଲକା ପରିବର୍ତ୍ତନ ହେବ ସିନା, କିନ୍ତୁ ସେ ଯେମିତି କରୁଥିଲେ ମୁଁ ହିଁ ସେମିତି କରୁଛି। ଶାଶୁଠୁ ତ ବୋହୂ ଶିଖିବା କଥା, ଆଉ ତେଣୁକରି ବୋହୂ ଯେମିତି କରୁଥିଲେ ମୁଁ ବି ସେମିତି କରୁଛି। ତ ଆପଣମାନଙ୍କୁ ଦେଖେଇଦେବି ମଙ୍ଗଳା ପୂଜାଟା କେମିତି ମୁଁ ଏଠି କରେ। ତ ଆପଣମାନେ ମଧ୍ୟ ଦେଖିଛି ମୁଁ ଯେତିକି ବି ବ୍ଲଗ୍ ପୂଜାର, ତ ମୋତେ ଲାଗୁଛି ସେମିତି ସେମ୍ ସବୁଠି ପଣା ତ ଦିଆଯାଏ ଆଉ ଭୋଗ ଲାଗେ, ତ ସେଇଟା ମୋତେ ଲାଗୁଛି ସମସ୍ତଙ୍କର ସେମିତି ହିଁ ସେମ୍। ତ ରହୁଛି ଫ୍ରେଣ୍ଡସ୍, ଚା ଟିକେ ପିଇଦେବି, ତାପରେ ପୂଜା କଲାବେଳେ ମୁଁ ଆପଣଙ୍କ ସାଙ୍ଗରେ ଦେଖାହେବି। Bye bye.
ଚା ପିଇ ସାରିଲା ପରେ ମୁଁ ବର୍ତ୍ତମାନ ଠାକୁର ଘରକୁ ପଳେଇ ଆସିଛି। ଠାକୁର ଘର ଠାକୁରଙ୍କୁ ପୂଜା କରିଦେବି ଆଉ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ଠାକୁରଙ୍କୁ ଭୋଗ ଲଗେଇ ପୂଜା କରିସାରିଲି। ଆଉ ଏଠି ଫ୍ରେଣ୍ଡସ୍, ମୁଁ କହିଥିଲି ନା, ଏଠି ମୁଁ ରଖିଛି ଅଁଳା ଗଛ। ଆଉ ବର୍ତ୍ତମାନ ଅଳତା ଲଗା ଚାଲିଛି ଆମର।
ଏବେ ଲେସି ହେଇଗଲାଣି। ଏଇଠି ଅଳତା ଲଗା ଚାଲିଛି। ୟାକୁ ଚିହ୍ନିଥାନ୍ତୁ, ଏ ଭଲ ଅଳତା ଲଗାଉଛି। ଯୋଉଠି କମ୍ପିଟିସନ ହବ ଡାକିବେ, ଯିବ। ଷ୍ଟାର୍ଟିଂରୁ ମୋର ଢାଳିକି ମୋ ଗୋଡ଼ ଯା କଲାଣି।
ଆଙ୍ଗୁଠି ସେମିତି ଲଗେଇବୁନି।
ଖଣ୍ଡିଆ ରଖିନି।
ଖଣ୍ଡିଆ ରଖିଲା।
ଆର ପଟେ ବେମାର ହେଇଯିବ, ଏଇଟା। ଖରା ହଉଛି ଫ୍ରେଣ୍ଡସ୍ ଏଠି।
ସେ ତାର ମୋର ସେମ୍ ଏଜ୍ର ଆଉ ଦୁଇ ଜଣ ଯାକ ଦୁଇ ସାଙ୍ଗ ପରିକା ଆଉ ଦୁଇ ଭଉଣୀ ପରିକା ମିଶିକି ଚଳୁଛୁ। ତ ଆମ ଘରେ ସେ ଭଡ଼ାରେ ଅଛନ୍ତି ଆଉ ତେଣୁକରି ତାର ମୋର ସବୁ ଚଳେ। ତ ମୁଁ ତା ସାଙ୍ଗରେ ଟିକେ ମଜା କରିଦେଉଥିଲି, କାରଣ ଷ୍ଟାର୍ଟିଂରୁ ମୁଁ ହିଁ ନିଜେ ଲଗେଇଲା ବେଳେ ମୋ ଗୋଡ଼ରେ ମାନେ ଅଳତାଟା ଢାଳିଲା ପରିକା ମାନେ ପଡ଼ିଯାଇଥିଲା। ତ ମୁଁ ସେଥିପାଇଁ ତାକୁ ହିଁ ଚିଡ଼ଉଥିଲି, କିନ୍ତୁ ଆକ୍ଚୁଆଲି ମୁଁ ହିଁ ଏଇଟା କରିଥିଲି। ଆଉ ତ ଫ୍ରେଣ୍ଡ, ଯେତେବେଳେ ଅଳତା ଲଗେଇଲା ବେଳେ ମୁଁ କିଛି ନା କିଛି ଗୋଡ଼ର ମାନେ ଗ୍ୟାପ୍ ରଖିଦିଏ, ତ ସେଥିପାଇଁ ସେ ମୋତେ କହୁଥିଲା ଯେ ତୁ ଠିକ୍ସେ ଲଗେଇ ପାରିବୁନୁ, ଦେ ମୁଁ ଲଗେଇ ଦେଉଛି। ଆଉ ସେ ଲଗେଇଦେଲା ସେ ନିଜେ।
ଫ୍ରେଣ୍ଡସ୍, ଅଳତା ଲଗା ସରିଲା ଆଉ ଆମେ ଯାଉଛୁ ଯିବୁ ଛାତ ଉପରକୁ ପୂଜା କରିବାକୁ। ଏଠି ଦେଖନ୍ତୁ, ହରସ ଲଗାଉଛି। ମୋତେ ଲଗେଇ ସାରିଲା, ତାପରେ ସେ ନିଜେ ଲଗାଉଛି। ଆଉ ତାର ବହୁତ ବଢ଼ିଆ ସେ ଲଗେଇଲା, ମୋର କିନ୍ତୁ କେମିତି କରିଦେଲା। ଆଉ ଗୋଟେ ଭଲ କରିଛି ଆଉ ଗୋଟେ ପାଦଟା ମୋର ଟିକେ ଦେଖେଇଦେଲୁ। ଦେଖନ୍ତୁ, ସେ କେମିତି ଲଗେଇଛି, ମୋର କେମିତି କରିଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ଖରା ହୋଇଗଲାଣି। ଆଉ ବର୍ତ୍ତମାନ ଆମେ ପୂଜା କରିବାକୁ ଉପରକୁ ପଳେଇ ଆସିଲୁ। ଆଉ ଏଠି ଫୁଲ ଯେତେକ ମନ୍ଦାର ଫୁଲ, ଯାହା ବି ଫୁଲ ସବୁ, ଟରାଟ ଆଉ ଯାହା ଫୁଲ ନେଇକି ଆସିଥିଲୁ, ଅଶୋକା ଫୁଲକା ସବୁ ସଜେଇ ଦେଉଛୁ। ଆଉ ଦୁଇଟା ସରା ଯେଉଁ ତାକୁ ଭଲସେ ସଫା କରାହେଇଯାଇଥିଲା, ତ ଦୁଇଟା ସରାକୁ ଏଠି ଦୁଇଟାକ ଫୁଲ ମଝିରେ ରଖାଯିବ। ଏଠି ଦେଖନ୍ତୁ, ରଖିଦେଲୁ। ତାପରେ ହଳଦୀ ପାଣି ସେଥିରେ ଢାଳିବୁ। ହଳଦୀ ପାଣି ଢାଳିକି ପୁଣି ସରା ଗୁଡ଼ା ଭଲସେ ମାନେ ତାକୁ ସିଦ୍ଧି କରାଯିବ। ଆଉ ତାପରେ ଆମେ ସେଥିରେ ପଣା, କଦଳୀ, ଗୁଡ଼ ଆଉ ଯାହା ସବୁ ମାନେ ଗୋଲମରିଚ ପକେଇକି ଯେଉଁ ପଣାଟା ହେଇଥାଏ, ଏଥିରେ ଢଳାଯାଏ। ମୁଆଁ ଆଉ କଦଳୀ ଏମିତି ତ ଭୋଗ ଲାଗେ। ଆଉ ଦେଖନ୍ତୁ, ଏଠି ହଳଦୀ ପାଣି ଦେଇକି ମୁଁ ସରା ଗୁଡ଼ାକୁ ଭଲସେ ସଫା କରିଦେଲି। ଆଉ ତାପରେ ସେଠି ଠାକୁର ଯେଉଁ ସରାରେ ଆମେ ସବୁ ଯେମିତି ଚନ୍ଦନ ସିନ୍ଦୁର ଦିଆଯାଏ ଦେଇଦେଲୁ। ଫୁଲ ଫୁଲ ସବୁ ସଜେଇ ମାନେ ମାଆଙ୍କ ଯେଉଁ ସରାର ଚାରିପଟେ ଲଗେଇଦେଲୁ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖିଥିବେ, ମୁଁ ଗୋଟେ ଇଟା ଖଣ୍ଡେ ରଖିଛି। ମୋ ଶାଶୁ ସେମିତି ଗାତ କଲାବେଳେ ଗୋଟେ ଉପରେ ପୁଅ ଟାଇପ୍ର ରଖନ୍ତି, କହନ୍ତି ଏଇଟା ତାଙ୍କ ପୁଅ ବୋଲି। ତ ଏଠି ତ ଆଉ କିଛି ମିଳିନଥାଏ, ତ ମୁଁ ଷ୍ଟାର୍ଟିଂରୁ ସେ ଇଟା ରଖିକି ହିଁ ପୂଜା କରିଛି। ଦେଖିଥିବେ, ଦୁଇଟାକ ସରା ଗାତ ଉପରକୁ ଗୋଟେ ଗୋଲରେ ରାଉଣ୍ଡରେ ମୁଁ ଗୋଟେ ମୁରୁଜ ପକାଇଥିଲି, ସେଇଠି ଇଟାଟା ରଖି ପୂଜା କରେ। ଆଉ ଏଇଠି ଦେଖନ୍ତୁ, ଦୀପ ଲାଗିଗଲା, ଧୂପ ଲାଗିଗଲା, ଆଉ ବର୍ତ୍ତମାନ ପଣା ମଧ୍ୟ ହେଇଯାଇ କ୍ଷୀର ଚାଉଳ ମଧ୍ୟ ଦିଆଗଲା। ଆଉ ଫ୍ରେଣ୍ଡସ୍, ଭଗବାନଙ୍କୁ ଯଦି ଆପଣ ସଦ୍ଭାବରେ ଆଉ ଆନ୍ତରିକତାରେ ଆଉ ମନରେ ଭାବ ଥାଇକି ଡାକିଲେ, ନିଶ୍ଚିତ ମା ଠାକୁର ଯେଉଁଠି ବି ଥିଲେ ବି ଶୁଣିବେ। ତ ଫ୍ରେଣ୍ଡସ୍, ମୋତେ ଯେମିତି ଆସିଲା ମୁଁ ସେମିତି ଭାବରେ ପୂଜା କଲି। ଆଉ ମୁଁ ଯେତିକି ବି ଦେଖିଛି, ମାନେ ସମସ୍ତେ ଏମିତି ହିଁ କରନ୍ତି କ'ଣ। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ପଣା ହେଇଗଲା। ଭୋଗ ସବୁ ମାନେ ମୁଁ କାଢ଼ିକି ଅଲଗା ରଖିଦେଉଛି, ମାଆଙ୍କ ପାଇଁ ପାଣି ଛଡ଼େଇବି। ଆଉ ତାପରେ ମୁଁ ପଣାଟାକୁ ସେ ସରା ଭିତରେ ଢାଳିବି। ତ ଦେଖନ୍ତୁ, ପଣା ମଧ୍ୟ ଢାଳିଦେଲୁ, ପୂଜା ଆମର ସମ୍ପୂର୍ଣ୍ଣ ହେଇଗଲା। ତାପରେ ଏମିତି ଯେଉଁ ଅରୁଆ ଚାଉଳ, ହଳଦୀ, ଦୁବ ଆଉ ସେଇଟା ବରକୋଳି ପତ୍ରରେ ପୁଣି ମାଆଙ୍କୁ ଯେଉଁ ବନ୍ଦା ହେବ, ଏ ସାଇଡ଼୍ରେ ଅଛି ସେଇଟା ମାନେ ଦେଖାଯାଉନି। ତ ଆମେ ସେମିତି ଠାକୁରଙ୍କୁ ମଧ୍ୟ ବନ୍ଦାପନା ମଧ୍ୟ କରିଦେଲୁ। ସିଏ ଏଇଠି ହରସ ହେବ ବର୍ତ୍ତମାନ। ଦୁବ ବରକୋଳି ପକାଇଲା ଠାକୁରଙ୍କ ଉପରେ। ତାପରେ ଏଠି ଗଲା ଦୀପ ବୁଲା ସରିଲା। ମୁଁ ସୂର୍ଯ୍ୟଙ୍କୁ ପାଣି ଦେଉଥିଲି ଏଠି।
ଆଉ ସରିଲା ଫ୍ରେଣ୍ଡସ୍ ମୋର ପୂଜା। ବର୍ତ୍ତମାନ ମୁଁ ଆସିଗଲି ପରିବା କାଟିବା ପାଇଁ।
ଫ୍ରେଣ୍ଡସ୍, ଆଜି ବସିକି ପରିବା କାଟିବି ପନିକିରେ, ଦେଖିବା କ'ଣ ହେଉଛି। ଛୁରୀରେ କାଟିବା ବି ମୋତେ ବହୁତ ଭଲ ଲାଗେ, ମାନେ ଜଲ୍ଦି ଜଲ୍ଦି ହେଇଯାଏ। ହେଲେ ବି ପନିକି କଟା ଅଭ୍ୟାସ ଅଛି, କିନ୍ତୁ ଏଇ ଯେଉଁ ଏଇ ପନିକିଟା ଏତେ ତେଜ ନାହିଁ ବେଶୀ। ମୁଁ ପନିକିରେ କାଟେନି ତ ସେଥିପାଇଁ ବେଶୀ ତେଜ ନାହିଁ। ଏମିତି କେତେବେଳେ ଇଚ୍ଛା ହେଲେ କାଟେ, ନହେଲେ ନାହିଁ। ଆଉ ବୁଟ ଡାଲି ପକେଇକି, ସବୁ ପନିପରିବା ପକେଇକି ତରକାରୀ କରିଦେବି, ସାଧା ତରକାରୀ। ଆଉ ମରୁ ଭାତ ହବ। ମରୁ ଭାତ ମିଷ୍ଟରଙ୍କୁ ବହୁତ ପସନ୍ଦ ଲାଗେ ମରୁ ଭାତ। ପନିକିରେ କାଟିବା ପାଇଁ ବି ମୋତେ ଭୟ ଲାଗେ ବହୁତ, କେତେବେଳେ ବି କ'ଣ ହାତ ଫାତ କାଟି ହେଇଯିବ, ଡର ବି ଲାଗେ। ଚଳିବ ଯେମିତି ବି ହଉ। ଏଥିରେ ମୁଁ ଜିରା, ଡାଲଚିନି, ଗୋଲମରିଚ ଟିକେ ଆଉ ଅଦା ନେଇଛି ତରକାରୀ ପାଇଁ ଗ୍ରାଇଣ୍ଡିଙ୍ଗ କରି ମସଲାଟା।
ଫ୍ରେଣ୍ଡସ୍, ମୁଁ ତରକାରୀ ପ୍ରେସରରେ ହିଁ ଡାଇରେକ୍ଟ ବନେଇଦେବି। ହୁଇସିଲ୍ ଗୋଟେ ଦୁଇଟା ବାଜିଗଲେ ହେଇଯିବ ଜଲ୍ଦି ଶୀଘ୍ର। ତ ସେଥିପାଇଁକା ଅବିକା ମୁଁ ଘିଅ ପକାଇ ଦେଇଥିଲି। ତାପରେ ମୁଁ ସେଥିରେ ଟିକେ ଚିନି ଦେଲି। ଚିନି ଉପରକୁ ଆସିଲା ପରେ ମୁଁ ସେଥିରେ ଯେଉଁ ବାଟିଥିଲି ମସଲା ପକାଇଦେଲି। ଆଉ ଫ୍ରେଣ୍ଡସ୍, ଯେଉଁ ସବଜି ମସଲା ଥାଏ, ପ୍ୟାକେଟ୍ରେ ଆସେ, ତ ସେଇଟାକୁ ମୁଁ ଟିକେ ମାନେ ପାଣି ଦେଇକି ତାକୁ ଲିକ୍ୱିଡ଼ କରିକି ସେଥିରେ ପକାଇ ଦେଇଛି। ଆଉ ୟାପରେ ଦେଖନ୍ତୁ, ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ପକାଇ ଦେଇକି ତାକୁ ଭଲସେ ଘାଣ୍ଟି ନେବି। ଆଉ ତାପରେ ମୁଁ ସେଥିରେ ବୁଟ ଡାଲି ଆଡ଼୍ କରିଦେବି। ଏଇଟା ମୁଁ ଯେଉଁ ପକେଇଲି, ଏଇଟା ଧନିଆ ଗୁଣ୍ଡ। ତ ସବୁ ମସଲା ମୋର ପଡ଼ିଗଲା। ଆଉ ତାପରେ ମୁଁ ତାକୁ ଭଲସେ ମିକ୍ସ କରିଦେବି। ଏଇଟା ହେଉଛି ଟିକେ ଗରମ ମସଲା, ଆପଣମାନଙ୍କୁ ମୁଁ ଦେଖାଉଛି ଗରମ ମସଲାଟା। ଆଉ ତ ଅବିକା ସବୁ ମସଲା ମସଲି ପକାଇ ସାରିଲା ପରେ ମୁଁ ତାକୁ ଭଲସେ ମିକ୍ସ କରିଦେଲି ଆଉ ଟିକେ ଘାଣ୍ଟି ଦେବି 5 ମିନିଟ୍। ତାପରେ ମୁଁ ସେଥିରେ ଯେଉଁ ଆମର ବୁଟ ଡାଲି ଭିଜେଇକି ରଖିଥିଲି, ତାକୁ ପକାଇଦେବି।
ହାଇ କରିଦିଅ, ହାଇ ହାଇ। ମରୁ ଭାତ ଚାଉଳଟାକୁ।
ସେଠି ବିଚି ପଳେଇ ଆସିଲେ, ମାନେ କ'ଣ ରୋଷେଇ ହେଉଛି ମାନେ ଚେକିଂ କରିବା ପାଇଁ। ଆଉ ଏ ଦୁଇ ଭାଇ ଆଜି କ'ଣ ପାଇଁ କେଜାଣି ସକାଳୁ ମୋତେ ଦେଖିକି ଦୁଇ ଜଣ ଯାକ ହିଁ ହସୁଛନ୍ତି। ମୁଁ ଜାଣିପାରୁନି ଯେ ଏମାନେ କ'ଣ ପାଇଁ ହସୁଥିଲେ। ଏପର୍ଯ୍ୟନ୍ତ ବି ମୋତେ କହିନାହାନ୍ତି ଯେ କାହିଁକି ହସୁଛନ୍ତି ବୋଲି। କିଛି ଗୋଟେ ଡିଫେକ୍ଟ ଥିବ ଆଉ ଯାହାକି ଏମାନେ ହସୁଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ତରକାରୀ ମୋର ମାନେ ମସଲା କଷା ଚାଲିଛି। ଆଉ ପରିବା, ୟା ପରେ ମୁଁ ପରିବା ଆଡ଼୍ କରିଦେବି। ଆଉ ବୁଟ ଡାଲି ପକାଇ ସାରିଲା ପରେ ଆଗ ବୁଟ ଡାଲିକି ଏଠି ପକାଇ ଦେଉଛି। ବୁଟ ଡାଲି ପକାଇବାର 5-10 ମିନିଟ୍ ତାକୁ ଘାଣ୍ଟି ସାରିଲା ପରେ ମୁଁ ସେଥିରେ ପକାଇବି ପରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଯେମିତି ବି ବୁଟ ଡାଲି ତରକାରୀ ଏମିତି ଓଷା ଉପାସ ମାନଙ୍କରେ ବନେଇକି ଖାଇବା ପାଇଁ ଭଲ ଲାଗେ। ଆଉ ନଚେତ ଡାଲମା, ଆଉ ଏଇ ଦୁଇଟି ଜିନିଷ ହିଁ ଅବଭିୟସଲି ହୁଏ। ତ ଦେଖନ୍ତୁ, ମୁଁ ସବୁ ପନିପରିବା, ଆଳୁ, ବାଇଗଣ, କଖାରୁ, ଯାହା ବି ବିନ୍ସ ଫିନ୍ସ ଯାହା ବି କାଟିଥିଲି, କଦଳୀ ହେରିକା ପକାଇଦେଲି। ଆଉ ପକାଇ ଦେଇକି ତାକୁ 4ରୁ 5 ମିନିଟ୍ ଟିକେ ଭଲସେ ଟିକେ ଘାଣ୍ଟି ଦେବି। ଆଉ ଏଇଠି ଦେଖନ୍ତୁ, ଟମାଟର ପକାଇଦେଲି। ବର୍ତ୍ତମାନ ପାଣି ମଧ୍ୟ ଦେଇସାରିଲିଣି। ଆଉ 2ଟା ହୁଇସିଲ୍ ବାଜିଗଲେ ହେଇଗଲା ମୋର ତରକାରୀ। ସେଥିପାଇଁ ମୁଁ ପ୍ରେସରରେ ହିଁ ବନେଇଦିଏ ଜଲ୍ଦି ହେବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଗଲି। କଡ଼େଇ ଗରମ ହେଇଯାଇଥିଲା, ସେଥିରେ ପକାଇକି ଚାଉଳଟାକୁ ଟିକେ ଭଲସେ ଭାଜିବି। ଯେପର୍ଯ୍ୟନ୍ତ ସେଟା ଟିକେ ଭାଜିଲେ ଯେମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ଟା ହେଇଯାଏ, ତ ସେ ପର୍ଯ୍ୟନ୍ତ ଚାଉଳଟାକୁ ଭାଜିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମାନେ ହୋଇଥାଏ। ମୁଁ ଭାବୁଛି ବୋଧେ ସମସ୍ତେ ଜାଣିଥିବେ ଏଇ ଭାତଟା, ମରୁ ଭାତ କ'ଣ ବୋଲିକା।
ଆଉ ମୁଁ ଆକ୍ଚୁଆଲି ମୋ ଶାଶୁଙ୍କଠୁ ଶିଖିଛି। ଏଠି ଦେଖନ୍ତୁ, ଚାଉଳଟା କେମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ଯେମିତି ଥିଲା, କଲର୍ ତାର ଚେଞ୍ଜ ହେଇଗଲା। ଏଠି ପାଣି ମଧ୍ୟ ମୁଁ ବସେଇଦେଲି। ପାଣି ଫୁଟିଗଲା ପରେ ସେ ଭଜା ଚାଉଳଟାକୁ ପକାଇଦେଲି ଆଉ ସେଥିରେ ଟିକେ ଲୁଣ ଦେଇଦେବି। ତ ଏମିତିରେ ଅରୁଆ ଭାତରେ ତ ଲୁଣ ପଡ଼େ। ଆଉ ଏଠି ଦେଖନ୍ତୁ, ମୋର ବୁଟ ଡାଲି ତରକାରୀ ହେଇଗଲା। ଆଉ ତାପରେ ମୋର ମରୁ ଭାତ ମଧ୍ୟ ରେଡ଼ି ହେଇଯିବ। ଏଠି ମୁଁ ଭାତଟାକୁ ସିମ୍ କରିକି ଟିକେ ଢାଙ୍କି ଦେଇଛି। ଆଉ ଏଠି କଡ଼େଇ ବସେଇଦେଲି। ଯେଉଁ ଭଜା ମୁଁ ପୋଟଳ, କଦଳୀ ଆଉ ଆଳୁ, କୁନ୍ଦୁରୁ ଏସବୁ କାଟିକି ରଖିଥିଲି ଭାଜିବା ପାଇଁ, ତ ତାକୁ ମୁଁ ପକାଇଦେଲି। ତ ଫ୍ରେଣ୍ଡସ୍, ଏତେ ଆଜି ଗରମ, ଏତେ ଖରା ହେଉଥିଲା, ମାନେ ମୁଁ ଶାଢ଼ୀରେ ସମ୍ଭାଳି ପାରିଲିନି ପିନ୍ଧିକି। ତ ବାଧ୍ୟରେ ମୁଁ ମାନେ ଚେଞ୍ଜ କରିଦେଲି ଆଉ ନାଇଟ୍ ପିନ୍ଧିଦେଲି। ମାନେ ନାଇଟ୍ଟା କ'ଣ, ଖରାଦିନେ ବହୁତ କମ୍ଫର୍ଟେବୁଲ୍ ଲାଗେ। ଆଉ ଏତେ ଖରା, ଏତେ ଗରମରେ ମାନେ ଜମା କିଚେନ୍ରେ ହିଁ ରହିବାକୁ ଇଚ୍ଛା ହିଁ ନାହିଁ। ତ ଆମମାନଙ୍କର କାମ ତ ଲେଡ଼ିଜ୍ ମାନଙ୍କର ରୋଷେଇ କରିବା, ସବୁକିଛି କରିବାକୁ ତ ପଡ଼େ। ତ ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଆଉ ଏଠି ଦେଖନ୍ତୁ, ମୋର ମରୁ ଭାତ ହେଇକି ରେଡ଼ି ହେଇଗଲା। ଆଉ କେମିତି ଖିଲା ଖିଲା ହେଇଛି। ଆଉ ପାଣି ଯେହେତୁ ଚାଉଳ କ୍ୱାଣ୍ଟିଟି ଅନୁସାରେ ଦେଇଥିଲି, ପୁରା ସେମ୍। ଏଇଠି ଏ ଭାତଟା ଗଳା ଯାଏନି। ଆଉ ଏଠି ଦେଖନ୍ତୁ, ଆଉ ଏଥିରେ ମୁଁ ଦହି, ମାନେ ଥଣ୍ଡା ହେଇଗଲେ ଭାତଟା ଟିକେ, ମୁଁ ସେଥିରେ ପାଣି ଦେବି ଆଉ ଦହି ଦେବି ଆଉ ଆମ୍ବ କଷି ଅଦା ଛେଚିକି ପକାଇବି ଆଉ ଛୁଙ୍କ ଯେଉଁ ଆମ ଭୁର୍ସୁଙ୍ଗା ପତ୍ର ଆଉ ଫୁଟଣ ଛୁଙ୍କ ଦେବି। ତ ଫ୍ରେଣ୍ଡ, ସେଠି ବର୍ତ୍ତମାନ ମୋର ସିଝା ସିଝି ହେଇଗଲା। ମୁଁ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ମସଲା ଯେଉଁ ଆମର ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇଦେଲି। ଆଉ ବର୍ତ୍ତମାନ ମୁଁ ଭଜାଟାକୁ ମଧ୍ୟ ଭଲସେ ଭାଜିଦେବି। ଆଉ ଦେଖନ୍ତୁ, ଏଠି ମୁଁ ମରୁ ଭାତରେ ଦହି ଆଡ଼୍ କରିସାରିଲିଣି। ଆଉ ଟିକେ ଲୁଣ ବି ପକାଇ ଦେଇଥିଲି, କମ୍ ଥିବ କି କ'ଣ ଭାବିକି। ବର୍ତ୍ତମାନ ମୁଁ ଦେଖନ୍ତୁ ଭାତ ଛୁଙ୍କଟା ଦେବି କେମିତି। ବର୍ତ୍ତମାନ ମୁଁ ଛୋଟ ପ୍ୟାନ୍ଟାରେ ତେଲ ଟିକେ ନେଇଗଲି। ଗରମ ହେଇସାରିଲା ପରେ ମୁଁ ସେଥିରେ ଫୁଟଣ ପକାଇଦେଲି। ଆଉ ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ ଭୃସଙ୍ଗା ପତ୍ର ଆଡ଼୍ କରିଦେବି। ତାପରେ ମୁଁ ସେଇ ଛୁଙ୍କଟାକୁ ଭାତରେ ପକାଇଦେବି। ଆଉ ଏଠି ଦେଖନ୍ତୁ, ପୁରା ଫୁଟଣ ଭଲସେ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଥିରେ ଭୃସୁଙ୍ଗା ପତ୍ରକୁ ପକାଇଦେବି। ବର୍ତ୍ତମାନ ହେଇଗଲା ମୋ ଛୁଙ୍କ ରେଡ଼ି। ଭାତରେ ପକାଇଦେଲି ଆଉ ପକାଇ ଦେଇକି ଟିକେ ମିକ୍ସ କରିଦେଉଛି। ବର୍ତ୍ତମାନ ମୋର ଭାତ ରେଡ଼ି ହେଇଗଲାଣି। ଅମନ ଗାଧେଇଛି ନିଜେ ନିଜେ, ଆଉ କିନ୍ତୁ କିଛି ଆଜି ଲଗେଇବା ପାଇଁ ମନା କଲା। ଆଜି ଜମା ଧରା ଦେଲାନି, କଳା କିମ୍ବା ପାଉଡ଼ର ଲଗେଇବା ପାଇଁ ଜମା ଧରା ଦେଲାନି। ଆଉ ଟିକେ ପରେ ତାକୁ ପାଉଡ଼ର ଲଗେଇଦେବି। ଏବେ ଫ୍ରେଣ୍ଡସ୍ ହେଇଗଲାଣି 12:30 ଆଉ ଖାଇବା ହେଇନି ଆମମାନଙ୍କର। ହଜବେଣ୍ଡ ଖାଇସାରିଲେଣି, ତାଙ୍କୁ ଭୋକ ଲାଗୁଥିଲା ତ ସେ ଖାଇସାରିଲେଣି। ଆଉ ଗୁଡୁଲ, ମୁଁ, ଆଦି ଅଛୁ। ବିଚି ଆସିଛନ୍ତି, ବିଚି ବି ଖାଇବେ। ତ ଆମେ ସମସ୍ତେ ମିଶିକି ଖାଇଦେବୁ ଅମନ ଖାଇସାରିଲା ପରେ।
ଦୁଇ ଭାଇକି ଦେଖନ୍ତୁ, ମୋବାଇଲ ଧରି ବସିଛନ୍ତି। ମୋବାଇଲ ଧରୁଛି, ଏପଟେ ମମନ ଖାଉଛି। ଆଉ ତା ଖାଇବା ସରିଲା ପରେ ଆମେମାନେ ଖାଇବୁ।
ଫ୍ରେଣ୍ଡସ୍, ଅବିକା ଆମେ ଖାଇବା ଷ୍ଟାର୍ଟ କରୁଛୁ। ଆଉ କ'ଣ କ'ଣ ଆମର ଆଇଟମ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ରହିଲେ ବିଚି, ଆଉ ଏଇଠି ରହିଲା ତାଙ୍କ ଭାତ। ଏଇଟା ହେଉଛି ବୋଡାଲି ତରକାରୀ ମିଶାମିଶି, ଆଉ ଏଇଟା ପୋଟଳ ଆଳୁ କଦଳୀ କୁନ୍ଦୁରୁ ଭଜା। ଆଉ ଏଇଠି ରହିଲା ଏଇଟା ପାଗ ଚକଟା ହେବ, ଆଳୁ, ଟମାଟୋ, ତେନ୍ତୁଳି, କଞ୍ଚା ଲଙ୍କା ଚକଟା ହେବ। ଚକଡ଼ିବା ଷ୍ଟାର୍ଟ କର। ଏଇଠି ଦେଖନ୍ତୁ ଖାଇବା। ଏଇଠି ଗୁଡୁଲ, ଏଇଠି ରହିଲା ଗୁଡୁଲ, ଆଉ ଆଦି ଆସିନି, ଆସିବ। ଆଉ ଏଇଠି ରହିଲା ଆମର ସ୍ପେଶିଆଲ ମରୁ ଭାତ। ଦେଖନ୍ତୁ, ଦହି ପଡ଼ିଛି। ତ ଫ୍ରେଣ୍ଡସ୍, ଆମେ ଖାଇବା ଷ୍ଟାର୍ଟ। ମରୁ ଭାତ, କିନ୍ତୁ ତମ ଥରେ ଦହି ପଡ଼ିନି। ବିଚି ଦହି ଖାଉନାହାନ୍ତି, ସେଥିପାଇଁ ତାଙ୍କର ପ୍ଲେନ୍ ଭାତ। ଆଦିର ମଧ୍ୟ ପ୍ଲେନ୍ ଭାତ, ମୋର ଆଉ ଗୁଡୁଲର ହେଉଛି ମରୁ ଭାତ, ଦହି ପଡ଼ିଛି। ବିଚି, ଖାଇବା ଷ୍ଟାର୍ଟ କର। ରହିଲା ଆମ ଖାଇବା। ଆଉ ଫ୍ରେଣ୍ଡସ୍, ଯାଉଛୁ ଖାଇବୁ, ଭୋକ ଲାଗିଲାଣି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ଯାଉଛି ଖାଇବି। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.